ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ତାଜମହଲର ଯେଉଁଠି ଏଣ୍ଟ୍ରାନ୍ସ ହେଉଛି ତାର ଫୁଟପାଥରେ। ଏଇଠୁ ଆମେ ଏବେ ୱାକ୍ରେ ଗୋଟେ ଯିବା। ଆଉ ଏଇଠୁ ଯିବା ପାଇଁ ଏଇ ଫୁଟପାଥଟା ଅଛି, ଆଉ ଆମେ ଫେରିଲା ବେଳକୁ ଆର ଇଭି ଭେହିକିଲ୍ ସବୁ ଅଛି, ସେଇଥିରେ ଆମେ ରିଟର୍ଣ୍ଣ ଆସିପାରିବା। କିନ୍ତୁ ଗଲାବେଳେ ଯେଉଁ ଆର ରହିଛି ଯେମିତି ସିନେରୀ ରହିଛି ଏବଂ ସାଇଡ଼ରେ ଯେମିତି ଟ୍ରିଜ୍ ବଗେରା ସବୁ ଅଛି, ଆପଣ ଦେଖିଲେ ଭଲ ଲାଗିବ। ଏବେ ଆମେ ପହଞ୍ଚି ଯାଇଛୁ ଆର ମେନ୍ ଏଣ୍ଟ୍ରାନ୍ସରେ, ଆଉ ଆମେ ଏଠି ଟିକେଟ୍ ସବୁ ଶୋ କରିକି ଭିତରକୁ ପଶିବୁ। ଆଉ ଏଇପଟେ ହିଁ ତାଙ୍କର ସବୁ ସିକ୍ୟୁରିଟି ଚେକ୍ସ ଅଛି। ମନେ ରଖନ୍ତୁ, ଟ୍ରାଇପଡ଼୍ସ ଆର୍ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼୍। ଆପଣ ଯେତେ ଚେଷ୍ଟା କଲେ ବି ଟ୍ରାଇପଡ଼୍ ନେଇପାରିବେ ନାହିଁ ୟା ଭିତରକୁ, ସୋ ବି ଆୱେର୍। ଆଉ ଆପଣଙ୍କର ମିନିମମ୍ ଯାହା ଦରକାର ଜିନିଷ, ଆପଣଙ୍କର ପର୍ସ ନେଇପାରିବେ ଆଉ ମୋବାଇଲ ନେଇପାରିବେ, ରେକର୍ଡ଼ିଂ ବି କରିପାରିବେ ଭିଡ଼ିଓ, ରେଷ୍ଟ୍ରିକ୍ସନ୍ ଏତେ ନାହିଁ ଏବେ। ସୋ ଆମେ ଏଇଠୁ ଅଳ୍ପ ବାଟ ଆଉ ରହିଲା, ତାର ଏଣ୍ଟ୍ରାନ୍ସ ଗେଟ୍ ଦେଇକି ଆମେ ଯିବୁ। ଆମେ ବହୁତ ସ୍ପିଡ଼ରେ ଚାଲୁଛୁ କାହିଁକି ନା ବହୁତ ଲେଟ୍ ହିଁ ହେଇଯାଇଛି। ଆରାଉଣ୍ଡ 3:30ରେ ପହଞ୍ଚିବାର ଥିଲା, ଆମର ସେଡ୍ୟୁଲ୍ ଥିଲା, ଆମର ପାଖାପାଖି 4:30 ହେଇଯାଇଛି। ଆଉ ଏବେ ଆର ଦେଖନ୍ତୁ ଯେଉଁଟା ରହିଛି ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ ରହିଛି ତାଜମହଲର ଭିତରକୁ ଯିବା ପାଇଁ, ସେଇଠି ଆମେ ପହଞ୍ଚି ଆସୁଛୁ। ଆଉ ଆପଣ ଦେଖିପାରୁଥିବେ ଏଠି କାଫି ସାରା ଲୋକ ଏତେ ଲେଟ୍ ଆୱାର୍ସ ହେଲେ ବି ଅଛନ୍ତି, ବହୁତ ସାରା ଭିତରେ ଅଛନ୍ତି, ବାହାରେ ବି ୱେଟ୍ କରିଛନ୍ତି ଭିତରକୁ ଯିବା ପାଇଁ, ଫରେନର୍ସ ଅଛନ୍ତି। ଆଉ ଆର ଦେଖିପାରୁଥିବେ ଗ୍ରୀନ୍ ଲନ୍ସକୁ କି କେତେ ବ୍ୟୁଟିଫୁଲି ମେଣ୍ଟେନ୍ କରାହେଇଛି। ଏବଂ ଦେଖନ୍ତୁ ଏଇଠୁ ଆପଣଙ୍କୁ ତାଜମହଲର ଉପର ଟମ୍ର ଦେଖାଯାଉଛି ପୋର୍ସନଟା, ଯେଉଁଟାକି ଆପଣ ଷ୍ଟ୍ରେଟ୍ ଗଲେ ସିଧା ଦେଖିପାରିବେ। ଆଉ ଲୋକ ବହୁତ ସାରା ଫେରୁଛନ୍ତି ବି ଏବଂ କାଫି ଲୋକ ଭିତରେ ଅଛନ୍ତି। ଆମେ ଯେବେ ଯାଇଥିଲୁ ଭିତରେ ମାନେ ଭଲ କ୍ରାଉଡ଼ ଥିଲା। ଆ ଭିତରକୁ ଆପଣ ଯିବା ପାଇଁ ଏଇଠି ଗାଇଡ଼୍ସ ମାନେ ଅଛନ୍ତି, କିନ୍ତୁ ଆପଣ ତ ଜାଣିଥିବେ ବ୍ଲଗିଂ ଯେଉଁମାନେ କରୁଛନ୍ତି ସେମାନେ ବେଟର୍ ଅଛନ୍ତି ଗାଇଡ଼୍ସ ମାନଙ୍କଠୁ। ସୋ ଏଇଠି ମେନ୍ ଏଣ୍ଟ୍ରାନ୍ସରେ ଆପଣ ଦେଖିବେ ଫଟୋ ସୁଟ୍ ଚାଲିଛି। ଲୋକ ଟ୍ରାଇପଡ଼୍ ଏଇ ଜାଗାରେ ହିଁ ୟୁଜ୍ କରିପାରିବ, ଭିତରକୁ ଆଲାଉଡ଼ ନାହିଁ। ସୋ ଆପଣ ଯଦି ବି ଫ୍ୟାମିଲି ପିକ୍ କିଛି ଉଠେଇବାର ଅଛି ବାହାରେ, ତ ଏଇଠି ହିଁ ଆପଣ ଉଠେଇ ପାରିବେ। କିନ୍ତୁ ଟ୍ରାଇପଡ଼୍ସ ଆପଣ ବାହାରେ ରଖିଦେବାଟା ହିଁ ବେଟର୍। କିଛି ଲୋକ ନେଇ ଆସିଛନ୍ତି, ବଟ୍ ବାହାରେ ରଖିଦେବାଟା ହିଁ ବେଟର୍। ସୋ ଏବେ ଭିତରକୁ ଆମେ ଯିବୁ। ଆଉ ଦେଖନ୍ତୁ ତାର ଫ୍ରଣ୍ଟ ଲୁକ୍ସ କେମିତି ଅଛି। ଆଉ ଏଇଠି ଯେଉଁ ଆମେ ଯେଉଁ ଭିଡ଼ିଓଟା ଆମର କାଫି ବହୁତ ଦିନ ହେଲା ଡ୍ରିମ୍ ଥିଲା ଏଇ ଭିଡ଼ିଓଟା କରିବାର କି ଆପଣ ଯେତେ କ୍ଲୋଜଲି ଆପଣ ଯିବେ ତାଜମହଲ ଆଡ଼କୁ, ସେତେ ଆପଣଙ୍କଠୁ ସେତେ ଡିଷ୍ଟାନ୍ସରେ ବଢ଼ି ବଢ଼ି ଯିବ, ତାର ଡିଷ୍ଟାନ୍ସ ଆହୁରି ଆପଣଙ୍କଠୁ ବହୁତ ଲମ୍ବି ଲମ୍ବି ଯିବ। ତ ସେଇ ଭିଡ଼ିଓଟା ଆମେ ଟ୍ରାଏ କରୁଥିଲୁ, ମେ ବି ଏଇ ଭିଡ଼ିଓରେ ଆସି ନପାରେ। ଆର କାଫି ସାରା ଭିଡ଼ିଓ ଆମେ ବନେଇ ସାରିଛୁ। ଆଉ ଏଇଠି ଟିକେ ଫଗି ଟାଇପ୍ର ହେଉଛି ଲାଇଟ୍ର ଡିଫରେନ୍ସ ପାଇଁ। ସୋ ଏଇଠି ଦେଖନ୍ତୁ ଆମର ବ୍ୟୁଟିଫୁଲ୍ ତାଜମହଲ ପ୍ୟାଲେସ୍। ବହୁତ ସାରା ଲୋକ ଏଇଠି ଅଛନ୍ତି। ଆଉ ଏଇ ଯେଉଁ ଭିଡ଼ିଓଟାରେ ହିଁ ଆମେ ଯେଉଁ ଦେଖେଇଛୁ କି କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଦୂରରୁ ତାଜମହଲର। ଆକ୍ଚୁଆଲ୍ ଆପଣ ଯଦି ନିଜେ ଯାଇକି ସେଠି ନିଜ ପ୍ରେଜେନ୍ସରେ ଦେଖିବେ କି ଆକ୍ଚୁଆଲି ଦୂରରୁ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆମେ ଗୋଟେ କ୍ଲୋଜ୍ ଭିଡ଼ିଓ ଏଇଠୁ ନେଇଛୁ। ସୋ ଏଇଠି ଦେଖିପାରୁଥିବେ ଆର କେତେ ୱାଇଡ୍ ଅଛି ତାର ଯେଉଁ ଲନ୍ଟା ଅଛି। ଏବଂ ତାଜମହଲ ଏଠୁ ଡିଷ୍ଟାନ୍ସ ଆପଣ ଜାଣିପାରୁନଥିବେ, ତଥାପି ପାଖାପାଖି ଆମକୁ 500 ମିଟର୍ସ ୱାକ୍ କରିବାକୁ ହେବ ପହଞ୍ଚିବା ପାଇଁ। ଆଉ ଏଇଠି ଦେଖନ୍ତୁ ଆମେ ସେ କ୍ଲୋଜ୍ ଲୁକ୍ରେ ଗୋଟେ ବନେଇଛୁ ଭିଡ଼ିଓ, ଓନ୍ଲି ତାଜମହଲ ଅଛି। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳିଆ ମିନି ମିନି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you.